ଆମେରିକା ଆକ୍ରମଣରେ ଆଇଏସ୍ ଆତଙ୍କବାଦୀଙ୍କ ନାଇଜେରିଆ ସଂଗଠନ ଧ୍ୱଂସ। ନାଇଜେରିଆର ସାକୋଟୋ ପ୍ରଦେଶରେ ଥିବା ଆଇଏସ୍ କ୍ୟାମ୍ପ ଧ୍ୱଂସ ହୋଇଛି ଏବଂ ସୂଚନା ଦେଇଛି ଆମେରିକା ସେନା। ବହୁ ସଂଖ୍ୟାରେ ଆତଙ୍କବାଦୀ ନିହତ ହୋଇଛନ୍ତି, ତେବେ ଏହାର ସଂଖ୍ୟା ସ୍ପଷ୍ଟ ହୋଇନାହିଁ। ଉଭୟ ଆମେରିକା ଏବଂ ନାଇଜେରିଆ ଅଧିକାରୀ ଆତଙ୍କବାଦୀଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କରିଛନ୍ତି। ଆକ୍ରମଣ ନେଇ ଗତକାଲି ସୂଚନା ଦେଇଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନାଇଜେରିଆରେ ଏହି ଆତଙ୍କୀ ଗୋଷ୍ଠୀ ନିରୀହ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କୁ ହତ୍ୟା କରୁଥିଲେ। ବହୁ ଶତାବ୍ଦୀ ଧରି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀଙ୍କ ଉପରେ ଏପରି ଅତ୍ୟାଚାର ହୋଇନଥିଲା। ଆକ୍ରମଣ ନ କରିବାକୁ ଚେତାବନୀ ଦିଆଯାଇଥିଲା। ନ ସୁଧୁରିବାରୁ ଏୟାରଷ୍ଟ୍ରାଇକ୍ କରିଛି ଆମେରିକା। ଆକ୍ରମଣ ବନ୍ଦ ନହେଲେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ଟ୍ରମ୍ପ। ନାଇଜେରିଆରେ ବୋକୋ ହାରାମ ଏବଂ ଇସଲାମିକ ଷ୍ଟେଟ୍ ଆତଙ୍କୀ ଗୋଷ୍ଠୀ ସକ୍ରିୟ ରହିଛି। ନାଇଜେରିଆ ସରକାରଙ୍କ ସହଯୋଗ ଏବଂ ଅନୁମତିରେ ଆକ୍ରମଣ ହୋଇଥିବା କହିଛି ଆମେରିକାର ଆଫ୍ରିକା ସେନା। ନାଇଜେରିଆର ଉତ୍ତର ପଶ୍ଚିମରେ ଥିବା ସୋକୋଟୋ ପ୍ରଦେଶରେ କିଛି ଅଞ୍ଚଳକୁ ଏହି ଗୋଷ୍ଠୀ ନିଜ ଅକ୍ତିଆରକୁ ନେବାକୁ ଚେଷ୍ଟା କରୁଛି।